ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବିଜୁ ଜନତା ଦଳର କଳି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଆଜି ଜିଲ୍ଲା ସଭାପତିଙ୍କ ପକ୍ଷରୁ 4 ଜଣଙ୍କୁ ନୋଟିସ୍ କରାଯାଇଛି। 2 ଜଣ କର୍ପୋରେଟରେ ଅଛନ୍ତି, ବିରଞ୍ଚି ମହାସୁପକାରଙ୍କ କଥା କୁହନ୍ତୁ କିମ୍ବା ଅମରେଶ ଜେନାଙ୍କ କଥା କୁହନ୍ତୁ, ଏବଂ 2 ଜଣ ନେତାଙ୍କୁ ମଧ୍ୟ ଶୋ କଜ୍ ନୋଟିସ୍ କରାଯାଇଛି ବା କାରଣ ଦର୍ଶାଅ ନୋଟିସ୍ ଆଜି ଜାରି କରାଯାଇଛି। ବିବେକ ସ୍ୱାଇଁ, ରାଜେଶ ପାତ୍ର, ଏ 4 ଜଣ ନେତାଙ୍କୁ ଆଜି ଶୋ କଜ୍ ନୋଟିସ୍ ଜାରି କରାଯାଇଛି। 15 ଦିନ ମଧ୍ୟରେ ଏହି ଶୋ କଜ୍ ନୋଟିସ୍ର ବା କାରଣ ଦର୍ଶାଅ ନୋଟିସ୍ର ଯେ ସେମାନେ ଜବାବ ଦେବେ ଯେ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିବାର ଅଭିଯୋଗ ରହିଛି। ଆଜି ଜିଲ୍ଲା ସଭାପତି ଯେ ଅଛନ୍ତି ଉତ୍ତର ବିଧାୟକ ସୁଶାନ୍ତ ରାଉତ, ସେ ଏ ଶୋ କଜ୍ ନୋଟିସ୍ ଜାରି କରିଛନ୍ତି 4 ଜଣ ନେତାଙ୍କୁ। ବିଜୁ ଜନତା ଦଳର 2 ଜଣ କର୍ପୋରେଟର ବିରଞ୍ଚି ମହାସୁପକାର, ଅମରେଶ ଜେନା 2 ଜଣ କର୍ପୋରେଟର ଏବଂ 2 ଜଣ ନେତା ରାଜେଶ, ବିବେକ ସ୍ୱାଇଁ ଏବଂ ରାଜେଶ ପାତ୍ର, ଏ 4 ଜଣଙ୍କୁ ବର୍ତ୍ତମାନ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ଆପଣ ଜାଣିଛନ୍ତି, 2024 ନିର୍ବାଚନ ଠାରୁ ଏଇ ବିଜେଡି ଭିତରେ କଳି ଦେଖିବାକୁ ମିଳିଥିଲା, ଯେ ବିଶେଷ କରି ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଏବଂ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ। କାରଣ ଯେତେବେଳେ ଅନନ୍ତ ନାରାୟଣ ଜେନା ଲଗାତାର ଭାବରେ ବିଧାୟକ ପାଇଁ ଟିକେଟ୍ ପାଉଛନ୍ତି, ସେପଟେ ଅଶୋକ ପଣ୍ଡା ମଧ୍ୟ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଲଗାତାର ଭାବରେ ଟିକେଟ୍ ଦିଆଯାଉଥିଲା। ତ ଦଳ ଭିତରେ ଏମାନେ ଟିକେଟ୍ ଦାବିଦାର ଥିଲେ। ଅମରେଶ ଜେନା କଥା କୁହନ୍ତୁ, ବିରଞ୍ଚି ମହାସୁପକାରଙ୍କ କଥା କୁହନ୍ତୁ, ଯେ ସେମାନେ ଚାହୁଁଥିଲେ ଯେ ଦଳ ନୂଆ ଲୋକଙ୍କୁ ଏଠି ଟିକେଟ୍ ଦେଉ, ସେମାନେ ମଧ୍ୟ ଦାବିଦାର ଥିଲେ। କିନ୍ତୁ ସେତେବେଳେ ତାଙ୍କୁ ଟିକେଟ୍ ଦିଆ ନଯାଇ ସୁପ୍ରିମୋ ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡାଙ୍କ ଉପରେ ଭରସା କଲେ, ଯାହାଫଳରେ କି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରାସ୍ତ ହେଲା ଆଉ ବିଜେଡି ମଧ୍ୟ ନିର୍ବାଚନ ହାରିଲା। ଆଉ ଏହାପରେ ପରେ ଏହି ନେତାଙ୍କ ହାତରୁ କଣ୍ଟ୍ରୋଲ ଚାଲିଗଲା, ଯାହାଫଳରେ କି ଦଳରେ ପ୍ରତିଦିନ ବିରୋଧାଭାସ ସାମ୍ନା କରିବାକୁ ପଡ଼ିଲା। ଭୁବନେଶ୍ୱର କଥା ଯଦି କହିବା, ଆପଣଙ୍କୁ କହି ରଖେ ଯେ ଏଇଠି ଘଟଣାକ୍ରମରେ 3ଟି ଘଟଣାକ୍ରମ ଘଟିଛି। ଯେ ଗୋଟିଏ ଘଟଣାକ୍ରମ ହେଉଛି, ଯେତେବେଳେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଯେତେବେଳେ ବୈଠକ ବସିଥିଲା, ସେଠି ମଧ୍ୟ ଏଇ ଦୁଇ କର୍ପୋରେଟରଙ୍କୁ ବିରୋଧ କରାଯାଇଥିଲା, ଗୋଟିଏ ଗୋଷ୍ଠୀ ବିରୋଧ କରାଯାଇଥିଲା। ଆଉ ସେତେବେଳେ ଚର୍ଚ୍ଚା ହେଲା ଯେ ଦୁଇ ଯେଉଁମାନେ ବିଧାୟକ ଅଛନ୍ତି ଅନନ୍ତନାରାୟଣ ଜେନା ଏବଂ ପୂର୍ବତନ ବିଧାୟକ ମନ୍ତ୍ରୀ ଅଶୋକ ପଣ୍ଡା, ୟାଙ୍କ ସମର୍ଥକମାନେ ଏମାନଙ୍କୁ ବିରୋଧ କରୁଛନ୍ତି। ସେହିପରି ଦ୍ୱିତୀୟ ଘଟଣାକ୍ରମ ସେତେବେଳେ ଘଟିଥିଲା ଯେତେବେଳେ ଭୁବନେଶ୍ୱର କର୍ପୋରେସନର ବୈଠକ ବସିଥିଲା, ଆଉ ସେଠି କିନ୍ତୁ ଅମରେଶ ଜେନା ଯାଇଥିଲେ, ବିରଞ୍ଚି ନାରାୟଣ ମହାସୁପକାର ଯାଇଥିଲେ, କିନ୍ତୁ ଅନେକ କର୍ପୋରେଟର ଏମାନଙ୍କୁ ବିରୋଧ କରି ସେ ବୈଠକକୁ ଯାଇନଥିଲେ। 40 ପାଖାପାଖି କର୍ପୋରେଟର ସେ ବୈଠକରେ ଯୋଗଦାନ କରିନଥିଲେ। ଆଉ ଆଜିର ଘଟଣାକ୍ରମ ହେଉଛି ଯେତେବେଳେ ଚର୍ଚ୍ଚା ହେଉଛି ଯେ ଏଇ ଦୁଇ ପୂର୍ବ ଜଣେ ବିଧାୟକ, ପୂର୍ବତନ ବିଧାୟକଙ୍କ ସମର୍ଥନରେ ଥିବା ଯେଉଁ କର୍ପୋରେଟର ମାନେ ଆଜି ପୁରୀ ଯାଇଛନ୍ତି, ଲୋକନାଥଙ୍କ ଦର୍ଶନ କରିବେ ମଧ୍ୟ, ଗୋଟେ ବସ୍ରେ ଯାଇଛନ୍ତି। ଆଉ ସେତିକି ବେଳେ ଏଇ 4 ଜଣ ନେତାଙ୍କୁ, ବିଜେଡ଼ିର 4 ଜଣ ନେତାଙ୍କୁ ଶୋକଜ ନୋଟିସ୍ ଜାରି କରାଯାଇଛି ଏବଂ 15 ଦିନ ମଧ୍ୟରେ କାରଣ ଦର୍ଶାଉ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବିଜେଡ଼ି ଭିତରେ ଏ କଳି ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଆଉ ଏବେ ଜିଲ୍ଲା ସଭାପତି ଆସିଛନ୍ତି ଆକ୍ସନ ମୋଡକୁ। ଆପଣଙ୍କୁ କହି ରଖେ, ପୂର୍ବରୁ ଯେତେବେଳେ ବୟାନବାଜି ଆରମ୍ଭ ହୋଇଥିଲା ଗଣମାଧ୍ୟମରେ, ସେତେବେଳେ ମଧ୍ୟ ଜିଲ୍ଲା ସଭାପତି ମଧ୍ୟ ଗୋଟିଏ ନୋଟିସ୍ ଜାରି କରିଥିଲେ ଯେ ଗଣମାଧ୍ୟମରେ ବୟାନବାଜି କରିବେ ନାହିଁ। ସେତେବେଳେ ମଧ୍ୟ ବେଖାତିର କରାଯାଇଥିଲା ଏବଂ ଗଣମାଧ୍ୟମରେ ଲଗାତାର ଭାବରେ ଅମରେଶ ଜେନାଙ୍କ କଥା କୁହନ୍ତୁ କିମ୍ବା ବିରଞ୍ଚି ମହାସୁପକାରଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଅବମାନନା କରିଥିଲେ ଏବଂ ଲଗାତାର ଭାବରେ ଗଣମାଧ୍ୟମରେ ଖୁଲମ ଖୋଲା ଭାବରେ ବୟାନବାଜି କରିଥିଲେ, ଯାହାକୁ ନେଇ ବିଜୁ ଜନତା ଦଳ ଭିତରେ ବିଜେଡ଼ି ଭୁବନେଶ୍ୱରରେ କଳି ବଢ଼ିଥିଲା। ଆଉ ଆଜି 4 ଜଣଙ୍କୁ ଶୋ କଜ୍ ନୋଟିସ୍ ପଠାଇଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।